ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ମାନୁଆଲ ମଟର ଷ୍ଟାର୍ଟର। ଠିକ୍ ଅଛି, କ'ଣ? Manual motor starter. ଏଇ ମାନୁଆଲ ମଟର ଷ୍ଟାର୍ଟର ଜାଣିବା ପୂର୍ବରୁ ଷ୍ଟାର୍ଟର କେତେ ପ୍ରକାରର ଜାଣିବାର ଅଛି। ଠିକ୍ ଅଛି, ଏଇ କିଛି ଦିନ ଆଗରୁ ମୁଁ ତୁମକୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଷ୍ଟାର୍ଟର କେତେ ପ୍ରକାର, ଟାଇପ୍ ଅଫ୍ ଷ୍ଟାର୍ଟର। ଠିକ୍ ଅଛି, ତ ଦୁଇ ପ୍ରକାର, ଗୋଟେ ଏସି, ଗୋଟେ ଡିସି। ଠିକ୍ ଅଛି, ତ ଏସି ଷ୍ଟାର୍ଟର ଯେଉଁ ମୁଁ କହିଥିଲି 8 ପ୍ରକାରର, ବା ସେଟା 9 ପ୍ରକାରକୁ ଯାଇପାରିବ। କାହିଁକି ନା ଯେଉଁ ଡିଓଏଲ୍ ଷ୍ଟାର୍ଟର ଥିଲା, ଠିକ୍ ଅଛି, ଡାଇରେକ୍ଟ ଅନଲାଇନ୍ ଷ୍ଟାର୍ଟର ଥିଲା, ଏଇଟା ଦୁଇ ପ୍ରକାର, ଗୋଟେ ହେଉଛି ଆର୍ ଡିଓଏଲ୍। ଠିକ୍ ଅଛି, ତ ସେଥିଲାଗି 9 ପ୍ରକାର, କିନ୍ତୁ ଏଟାକୁ 8 ପ୍ରକାର ବୋଲି ଆମେ ଧରିଥାନ୍ତି। ଠିକ୍ ଅଛି, ତ ତା ଭିତରେ ଆଜି ଆମେ ଜାଣିବା କ'ଣ? ମାନୁଆଲ ଷ୍ଟାର୍ଟର। ଠିକ୍ ଅଛି, ଓକେ, ମାନୁଆଲ ଷ୍ଟାର୍ଟର ଆମେ ଜାଣିବା। ଆମେ ଦୁଇଟା ଷ୍ଟାର୍ଟର ବିଷୟରେ ଜାଣିଥିଲେ, ଗୋଟେ ହେଉଛି କେଉଁ ଷ୍ଟାର୍ଟର ନା ଡାଇରେକ୍ଟ ଅନଲାଇନ୍ ଷ୍ଟାର୍ଟର ବିଷୟରେ ଆମେ ଅଲରେଡ଼ି ଜାଣିସାରିଛନ୍ତି। ତାପରେ ଷ୍ଟାର ଡେଲ୍ଟା ଷ୍ଟାର୍ଟର ବିଷୟରେ ଆମେ ଜାଣିଛନ୍ତି। ତାମାନେ 3 ନମ୍ବରଟା ଜାଣିଲେ, 7 ନମ୍ବରଟା ଜାଣିଛନ୍ତି, ଆହୁରି ବାକି ରହିଲାଣି 6ଟା। ଠିକ୍ ଅଛି, ତ ଆଜି ଆମେ ମାନୁଆଲ ଷ୍ଟାର୍ଟର ବିଷୟରେ ଜାଣିବା। ଠିକ୍ ଅଛି, ଓକେ, ବୁଝିହେଲା? ତ ଯଦି ତମକୁ କୌଣସି ଲୋକ ମାନୁଆଲ ଷ୍ଟାର୍ଟର ବିଷୟରେ ପଚାରେ, ତ ମନେ ରଖ ମାନୁଆଲ ଷ୍ଟାର୍ଟରଟା ଏତେ ବଡ଼ ନୁହେଁ, ହେଲା କି? ଆମର ସବୁଆଡ଼େ ଡିଓଏଲ୍ ଚାଲୁଛି, ଖୁବ୍ କମ୍ ଜାଗାରେ ହିଁ ମାନୁଆଲ ଚାଲେ। ଠିକ୍ ଅଛି, ନହେଲେ ବାକି ସବୁ ଜାଗାରେ DOL star delta, DOL star delta ଚାଲେ। ଠିକ୍ ଅଛି, ତ ଯଦି ତଥାପି ତୁମର କ୍ୱେଶ୍ଚନ୍ ବି ପଳେଇ ଆସେ, କେହି ପଚାରି ଦିଅନ୍ତି, କାହିଁକିନା ଏଇଟା ତ ସହଜ ଜିନିଷ, ତୁମକୁ ସମସ୍ତେ ପଚାରିଦେବେ। ଯଦି ତୁମକୁ କେହି ପଚାରନ୍ତି ମାନୁଆଲ ମଟର ଷ୍ଟାର୍ଟର କ'ଣ ବା ମାନୁଆଲ ଷ୍ଟାର୍ଟର କ'ଣ, ତାକୁ ତୁମେ ଡିଫାଇଣ୍ଡ କର ବା ତାର ଡେଫିନେସନ୍ କୁହ, ତୁମେ କ'ଣ କରିବ? ତ ସିମ୍ପଲ୍ ଭାଷାରେ ଯଦି ତମେ ମାନେ ମାନୁଆଲ ଷ୍ଟାର୍ଟର ବିଷୟରେ କୁହ, ତାହେଲେ କ'ଣ କହିବ ନା MMS R, MMS ମାନେ ବୁଝିପାରୁଛ ନା, ମାନୁଆଲ ମଟର ଷ୍ଟାର୍ଟର, ତାକୁ ସର୍ଟ ଫର୍ମରେ MMS ବୋଲି କହନ୍ତି। ଠିକ୍ ଅଛି, ତ MMS are protection device for the main circuit. They combine motor control and protection in a single device. ଠିକ୍ ଅଛି, ବୁଝିହେଲା? ସିମ୍ପଲ୍ ଭାଷାରେ ଯଦି କହିବ, MMS are protection device for the main circuit. ତା ଯେଉଁ ମେନ୍ ସାର୍କିଟ୍ ଯେଉଁ ରହିବ, ହେଲା, ଗୋଟେ ମଟରକୁ ଆମେ କରେଣ୍ଟ ସପ୍ଲାଏ ଦେଉଛନ୍ତି, ସେଟା ଗୋଟେ ସାର୍କିଟ୍। ଠିକ୍ ଅଛି, ତ ସାର୍କିଟ୍, ମେନ୍ ସାର୍କିଟ୍ର ପ୍ରୋଟେକ୍ସନ୍ ଡିଭାଇସ୍ ହେଉଛି MMS, ଏ ଯେଉଁ ମାନୁଆଲ ମଟର ଷ୍ଟାର୍ଟର। ଠିକ୍ ଅଛି, protection device for the main circuit, they combine motor control and protection in a single device. ସେ ଗୋଟିଏ ଡିଭାଇସ୍ ଯିଏକି ମଟରକୁ କଣ୍ଟ୍ରୋଲ କରିବ ଆଉ ପ୍ରୋଟେକ୍ସନ୍ କରିଦେବ। ଠିକ୍ ଅଛି, ଦୁଇଟା କାମ ଏକା ସାଙ୍ଗରେ କରିବ ସେ ଗୋଟିଏ ଡିଭାଇସ୍ କମ୍ବାଇଣ୍ଡ ଦୁଇଟା ଯାକ ହିଁ କରେ। ଠିକ୍ ଅଛି, ଏଟା ହେଉଛି ତୁମର ସିମ୍ପଲ୍, ପୁରା ସିମ୍ପଲ୍ରେ ହିଁ ତୁମେ ଏଇଟାକୁ କହିବ। ଠିକ୍ ଅଛି, ଯଦି ତାକୁ ଟିକେ ରଞ୍ଜିତ ଭାବରେ କୁହ, ଆଉ ଟିକେ ମାନେ ଡେଫିନେସନଟାକୁ ବା ମାନୁଆଲ ମଟର ଷ୍ଟାର୍ଟରକୁ ଆଉ ଟିକେ ଡିଫାଇନ୍ କରିବା ପାଇଁ ଆଉ ଟିକେ ବାଗେଇକି ଯଦି କହିବ, ତାହେଲେ କ'ଣ ହେବ? ହେଲା, MMS are electro mechanical protection device for the main circuit. ଠିକ୍ ଅଛି, ମାନେ ଏଇଠି ଦେଖ, ଏଠି ପ୍ରୋଟେକ୍ସନ୍ ଡିଭାଇସ୍ ହେଲା, କିନ୍ତୁ ଏଠି ଇଲେକ୍ଟ୍ରୋ ମେକାନିକାଲ ପ୍ରୋଟେକ୍ସନ୍। ଠିକ୍ ଅଛି, electro mechanical protection device for the main circuit. They are mainly, ଠିକ୍ ଅଛି, they are mainly used to switch motor on and off manually and to provide fuseless protection against short circuit and overload. ଠିକ୍ ଅଛି, ଓକେ, ବୁଝିହେଲା କିଛି? ତାକୁ ଟିକେ ମାନେ କ'ଣ ରଞ୍ଜିତ ଭାବରେ, ଏଇ ଯେଉଁ ଜିନିଷଟା ଆମେ ପ୍ରଥମଟା କହିଲେ, ତାକୁ ଟିକେ ଯଦି ଆମେ ରଞ୍ଜିତ ଭାବରେ ମାଜି ମୁଜିକି ଆଉ ଟିକେ ଚକଚକ କରିକି ଟିକେ ଜଣକୁ କୁହନ୍ତି ଡେଫିନେସନ୍, ତାର MMS are electromechanical protection device for the main circuit. They are mainly used to switch motors on off manually and to provide fuseless protection against short circuit and overload. ଠିକ୍ ଅଛି, ଓକେ, ବୁଝିହେଲା? ମାନେ ସିଏ, ଓକେ, ସିଏ ହେଉଛି ମାନେ ଇଲେକ୍ଟ୍ରିକାଲ ଆଉ ମେକାନିକାଲ, ହେଲା କି, ପ୍ରୋଟେକ୍ସନ୍ ଡିଭାଇସ୍। ଯେହେତୁ ତା ଦେହରେ ମେକାନିଜମ୍ ଅଛି, ଆମେ ଅନ୍ ଅଫ୍ ତାକୁ କରୁଛନ୍ତି, ତ ସିଏ ହେଉଛି ଇଲେକ୍ଟ୍ରୋ ମେକାନିକାଲ।
ଠିକ୍ ଅଛି। ତାପରେ ପ୍ରୋଟେକ୍ସନ୍ ଡିଭାଇସ୍, ସିଏ ତ ମଟରକୁ ପ୍ରୋଟେକ୍ସନ୍ କରିବ, ଠିକ୍ ଅଛି। ଅନ୍ ଆଉ ଅଫ୍ କରିବ, ମଟରକୁ ଚାଲୁ କିମ୍ବା ବନ୍ଦ ବି କରିବ, ଠିକ୍ ଅଛି। ତାପରେ କ'ଣ କରିବ? Fuseless protection device, short circuit and ଓଭରଲୋଡ଼ରୁ ସିଏ ସୁରକ୍ଷା ଦେବ, ଠିକ୍ ଅଛି। ଏତିକି ହେଉଛି ତାର କାମ MMS ବା ମାନୁଆଲ ମଟର ଷ୍ଟାର୍ଟର। ଓକେ, ତ ଆର ମାନୁଆଲ ମଟର ଷ୍ଟାର୍ଟର ହେଉଛି କ'ଣ? ଇଏ ତୁମେ ଯେତିକି ଦେଖୁଛ ଏଠି, ଇଏ ସବୁ ହିଁ ହେଉଛି ମାନୁଆଲ ମଟର ଷ୍ଟାର୍ଟର, ଠିକ୍ ଅଛି। କ'ଣ? ମାନୁଆଲ ମଟର ଷ୍ଟାର୍ଟର। ଯେତେବେଳେ ପ୍ରଥମେ ପ୍ରଥମେ ଷ୍ଟାର୍ଟର ୟୁଜ୍ ହେଉଥିଲା, ତମେମାନେ ଦେଖିଥିବ କି କ'ଣ କରିଥିବ, ମୁଁ ତ କହିପାରିବିନି, ଠିକ୍ ଅଛି। ଏଇଭଳିଆ ଆଗେ ଷ୍ଟାର୍ଟର ୟୁଜ୍ ହେଉଥିଲା। ଏଟା DOL ପାଇଁ ୟୁଜ୍ ହେଉଥିଲା, ଏଇଭଳିଆ ଷ୍ଟାର ଡେଲ୍ଟା ପାଇଁ ୟୁଜ୍ ହେଉଥିଲା। ଗୋଟେ ଲେଖା ଧରୁଥିଲେ ଏମିତି, ଆଗେ ତଳକୁ ପକାଇ ଦେଉଥିଲେ ଷ୍ଟାରରେ ଷ୍ଟାର୍ଟିଂ କରିକି, ଫେର ଉପରକୁ ଟେକି ଦେଉଥିଲେ ଡେଲ୍ଟାରେ, ଠିକ୍ ଅଛି। ଆଉ ଏଟା ହେଉଛି ଷ୍ଟାର ବା DOLରେ ହିଁ ଏଇଟା ଅପରେଟ୍ ହେଉଥିଲା। ଏଇଭଳିଆ ଦୁଇଟା ଷ୍ଟାର୍ଟର ହିଁ ଥିଲା, ଠିକ୍ ଅଛି। ତାପରେ ଧୀରେ ଧୀରେ ଅପଗ୍ରେଡ଼ ହେଲା, ଇଏ ବି ସେଇ ମାନୁଆଲ। ଏଟା ହେଇ ଦେଖ, ଇଏ ବି ଥ୍ରୀ ଫେଜ୍ ପାଇଁ, ଇଏ ଗୋଟେ ଫେଜ୍, ଇଏ ଗୋଟେ ଫେଜ୍, ଇଏ ଗୋଟେ ଫେଜ୍, ଇଏ ବି ଥ୍ରୀ ଫେଜ୍ ପାଇଁ ସୁଇଚ୍ ଥିଲା, ହେଲା। ତାପରେ ଆମେ ଧୀରେ ଧୀରେ ଅପଗ୍ରେଡ଼ କରିକି ଆମେ MCB ବାହାର କଲେ, ତାପରେ MCCB ବାହାର କଲେ, ତାପରେ MPCB ବାହାର କଲେ। ଇଏ ସବୁ ଯାକ ଯେତିକି ରହିଲା 1, 2, 3, 4 ଆଉ 5, 6, 7, ଏଗୁଡ଼ାକ ସବୁ ଯାକ ହେଉଛନ୍ତି କ'ଣ ନା MMS ବା ମାନୁଆଲ ମଟର ଷ୍ଟାର୍ଟର, ଠିକ୍ ଅଛି। ଏଇ ଯେଉଁ ଜିନିଷଟା ଦେଖୁଛ DOL, ତମେ ଦେଖିବାକୁ ପାଇବ ବହୁତ ଜାଗାରେ ଏଇଭଳିଆ। ଏଠି ସୁଇଚ୍ ଦୁଇଟା ଅଛି, ଇଏ ଗୋଟେ ସୁଇଚ୍, ଇଏ ଗୋଟେ ସୁଇଚ୍, ଠିକ୍ ଅଛି। ଓକେ, ବୁଝିହେଲା? ଏଠି ଯେଉଁ ସୁଇଚ୍ ତମେ ଦୁଇଟା ଯାକ ଦେଖିବାକୁ ପାଇବ, ଓକେ, ଇଏ ହେଇ ଗୋଟେ ଆଉ ଏପଟ ଗୋଟେ ସୁଇଚ୍। ଏ ଯେଉଁ ସୁଇଚ୍ ଦୁଇଟା ଆ ଦେହରେ ହିଁ ଥାଏ। ଏଇଟା ଉପର କଭର ଏଇଠି ହିଁ ଲାଗିଯାଏ, ଠିକ୍ ଅଛି। ତ ଏଇ ଗୋଟିଏ ଜିନିଷ ଏଟା ଅଟୋ ମାନୁଆଲ, ଠିକ୍ ଅଛି। କ'ଣ ଏଟା ନା ଅଟୋ ମାନୁଆଲ ସୁଇଚ୍। କାହିଁକି ନା ଆ ଦେହରେ ଗୋଟେ ଏଇ ଜାଗାରେ ଏଇ ଜିନିଷଟା ହିଁ ରିଲେ ଲାଗିଛି, ଠିକ୍ ଅଛି। ଏଇ ଜିନିଷଟା ହିଁ ରିଲେ ଲାଗିଛି। ତ ଏଇଟା ହେଉଛି ଅଟୋ ମାନୁଆଲ। ମନେ ରଖ କ'ଣ ଏଇ ଜିନିଷଟା ଅଟୋ ମାନୁଆଲ ହେଲା। ପୁରା ଟୋଟାଲି ଏଇ ସୁଇଚ୍ଟା ହିଁ, ଷ୍ଟାର୍ଟରଟା ହିଁ ଅଟୋ ମାନୁଆଲ। ଓକେ, କାହିଁକି ନା ଏଇ ଜିନିଷଟା ରିଲେ ଲାଗିଛି ଏଠି, ନହେଲେ ବାକି ସବୁ ଯାକ କ'ଣ ନା ମାନୁଆଲ, ଠିକ୍ ଅଛି। ସିଏ ଆଉ ମାନେ ଅଟୋ ନୁହଁ। ଆମେ ଯିବା ଏଇଟାକୁ ଉପରକୁ ତଳକୁ ପକେଇକି ଉପରକୁ ପକେଇଦେବା ଷ୍ଟାର ଡେଲ୍ଟା, ଏଟାକୁ ଧରିକି ତଳକୁ ପକେଇଦେଲେ DOL ଚାଲିଲା, ଏଟାକୁ ଉପରକୁ ଟେକିଦେଲେ ତାର ମଟର ଚାଲିବ, ୟାକୁ ବି ଉପରକୁ ଟେକିଦେଲେ ମଟର ଚାଲିବ, ଇଏ ବି ଷ୍ଟାର୍ଟକୁ ଚିପିଦେଲେ ମଟର ଚାଲିବ, ଇଏ ବି ତଳକୁ ପକେଇଦେଲେ ମଟର ନା ଉପରକୁ ଟେକିଦେଲେ ମଟର ଚାଲିବ, ଠିକ୍ ଅଛି। ସବୁ ଜିନିଷ ହିଁ ମାନୁଆଲ, ତାକୁ ଅଟୋ କରାଯାଏ ନାହିଁ। ତ ଏଟା ଜଷ୍ଟ ଖାଲି ଅଟୋ ମାନୁଆଲ, ତା ମାନେ ଟିକେ ଆର ଅଟୋ ଗୁଣ ଅଛି, ଯେହେତୁ ଏଠି ରିଲେ ଲାଗିଛି, ଠିକ୍ ଅଛି। ଏଇ ରିଲେ ପାଇଁ ତାର ଅଟୋ ଗୁଣ ଅଛି। ଆଉ ଟିକେ ୱାରିଂ ହେଇଛି ତାର ଦେଖିପାରୁଥିବ ଏଠି, ଠିକ୍ ଅଛି। ଏଇଠି ଏଇ ଦେଖ, ଇଏ ହେଉଛି ୱାରିଂ ହେଇଛି ଏଠି, ଏଠୁ ଗୋଟେ ହେଇ ତାର ଯାଇକି ଇଆଡ଼େ ଯାଇକି କନେକ୍ଟ ହେଇଛି, ଏଠି ଗୋଟେ ହେଇ ତାର କନେକ୍ଟ ହେଇଛି, ଇଏ ତାର ଆସିକି ଏଠି ଗୋଟେ ତାର ଲାଗିଛି, ଏ ରିଲେରୁ ଇଆଡ଼ୁ ତାର ଯାଇକି ଏଠି ଲାଗିଛି। ତ ଏଇଭଳିଆ ଭାବରେ ତାର କିଛି ଦୁଇ ଚାରିଟା କନେକ୍ସନ୍ ହେଇଛି, ସେଥିଲାଗି ଏଠି ରିଲେ ଲାଗିଛି, ସେଥିଲାଗି ଆକୁ କୁହାଯାଏ କ'ଣ ନା ଅଟୋ ମାନୁଆଲ। ନହେଲେ ବାକି ସବୁ ଯାକ ତୁମର ମାନୁଆଲ ଷ୍ଟାର୍ଟର, ଠିକ୍ ଅଛି। ତ ମାନୁଆଲ ଷ୍ଟାର୍ଟରରେ ଯେମିତି ତୁମକୁ ଦେଲା ଏଠି ହେଲା, ସେ କ'ଣ ଇଲେକ୍ଟ୍ରୋ ମେକାନିକାଲ ପ୍ରୋଟେକ୍ସନ୍ ଡିଭାଇସ୍, ଠିକ୍ ଅଛି। ଇଏ ହେଉଛି ଇଲେକ୍ଟ୍ରୋ ମେକାନିକାଲ, ଆ ଦେହରେ ମେକାନିକାଲ ଜିନିଷ ବି ପଇଛି, ଏ ଯେଉଁ ଲୁହା ଫୁହା ତା ଭିତରେ ତାମ ଝାମ ସବୁ ହେଇଛି, ଆମେ ଟେକିକି ଅନ୍ ଅଫ୍ କରୁଛନ୍ତି। ପ୍ଲସ୍ ଏଠି ଏଟା ଇଲେକ୍ଟ୍ରିକ୍ ଦ୍ୱାରା ହିଁ ଚାଲୁଛି, ଇଲେକ୍ଟ୍ରିକ୍ ଦେଲା ବେଳକୁ ସିଏ ତାକୁ ସୁଇଚିଂ କରୁଛି, ତ ସେଥିଲାଗି ଏଟା ଇଲେକ୍ଟ୍ରୋ ମେକାନିକାଲ। ତା ବାଦ ରହିଲା କ'ଣ, ଏଠି ସେ କ'ଣ କରୁଛି, provide fuseless protection against short circuit overload, ଠିକ୍ ଅଛି। ଆ ଦେହରେ ଫ୍ୟୁଜ୍ ନାହିଁ, ଠିକ୍ ଅଛି। ଆ ଦେହରେ ବି ଫ୍ୟୁଜ୍ ଅଛି ନା ଆ ଦେହରେ ଫ୍ୟୁଜ୍ ଅଛି? ଏଥିରେ କୌଣସି ଯେତିକି ବି ମାନୁଆଲ ଅଛି କୌଣସି ଏଥିରେ ବି ଫ୍ୟୁଜ୍ ନାହିଁ, ଏଟା ଗୋଟେ। ଆଉ ସେକେଣ୍ଡ କଥା କ'ଣ ନା ୟାର ଓଭରଲୋଡ଼ ସର୍ଟ ସର୍କିଟ୍ ନାହିଁ, କିନ୍ତୁ ଇଏ ଯେଉଁ ଗୁଡ଼ାକ ଲାଗିଛି MCB ହଉ, MCCB ହଉ କି MPCB ହଉ, ଆର କ'ଣ ଓଭରଲୋଡ଼ ଆଉ ସର୍ଟ ସର୍କିଟ୍ ଅଛି, ଠିକ୍ ଅଛି। ତ ସେଥିଲାଗି ଆକୁ ଆମେ କ'ଣ କହନ୍ତି ଫ୍ୟୁଜଲେସ୍ ପ୍ରୋଟେକ୍ସନ୍। ସିଏ ଫ୍ୟୁଜଲେସ୍ କିନ୍ତୁ ଓଭରଲୋଡ଼ ଆଉ ସର୍ଟ ସର୍କିଟ୍ରୁ ସିଏ ପ୍ରୋଟେକ୍ସନ୍ ଦେବ। ଏଠି କ'ଣ ଦେଲା, provide fuseless protection against short circuit and overload.
ଠିକ୍ ଅଛି, ଓକେ, ବୁଝିହେଲା? ତମେ ଯେଉଁ ଡେଫିନେସନ୍ କହିବ, ସେ ମାନେ କହିବାକୁ ଚାହୁଁଛ, ସେ ଡେଫିନେସନ୍ ତମେ କହିପାରିବ। ଠିକ୍ ଅଛି, ତମେ ଏଇଟାକୁ ଟିକେ ଲେଖିଦିଅ। ଓକେ, ତମେ ଖାତାରେ ନୋଟ୍ କରିକି ରଖିଦିଅ, ଦୁଇଥର ତିନିଥର ଘୋଷିଦେଲେ ତୁମକୁ ମନରେ ପଡ଼ିଯିବ। କାହିଁକି ନା ଏଇଟା ତମେ ଭାବୁଥିବ କ'ଣ ଏଇ ଯେଉଁ ସହଜ ବୋଲି, ଡିଫାଇଣ୍ଡ କରିବା ବା ଡେଫିନେସନ୍ କହିବା ସହଜ ବୋଲି, କିନ୍ତୁ ଠିକ୍ ଟାଇମ୍ରେ ତମେମାନେ ୟାକୁ କ'ଣ କହିପାରିବ ନାହିଁ। ଏଟା ମୁଁ ଗ୍ୟାରେଣ୍ଟି ଦେଇକି କହିବି। ଯଦି କିଏ ତୁମକୁ ପଚାରିଦେବ ମାନୁଆଲ ମୋଟର ଷ୍ଟାର୍ଟର କ'ଣ, ତୁମକୁ DOL ପଚାରିଲେ ତୁମେ ତାକୁ ଡିଫାଇନ୍ କରିଦେବ, ଷ୍ଟାର ଡେଲ୍ଟା ପଚାରିଲେ ତୁମେ ତାକୁ ଡିଫାଇନ୍ କରିଦେବ, କିନ୍ତୁ ମାନୁଆଲ ଯଦି ପଚାରିବ ଜଣେ, ତୁମେ ତାକୁ କରିପାରିବନି। ଏଇଟା ମୁଁ ଭଲ ଭାବରେ ଜାଣିଛି। ତ ସେଥିଲାଗି ଏଇଟାକୁ ଟିକେ ନୋଟ୍ କରିକି ତୁମେ ରଖିଦିଅ ବା ଘୋଷି ଦିଅ, ଅଟୋମେଟିକ୍ ତୁମେ ଡିଫାଇନ୍ କରିପାରିବ। କାହିଁକିନା ଏଇଟା ସହଜ ଜିନିଷଟା, ସହଜ ଜିନିଷଟା ସମସ୍ତଙ୍କୁ ମନରେ ପଡ଼େନି। ଓକେ, ତ ତୁମେମାନେ ବୁଝିଲ ମାନୁଆଲ ମୋଟର ଷ୍ଟାର୍ଟର କ'ଣ। ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।